ବଲାଙ୍ଗୀର ହିଁ ଫୋକସ୍ ଥିଲା। ବଲାଙ୍ଗୀର is the project, ବଲାଙ୍ଗୀରର ବିକାଶ is the project. ଆମେ ଯେବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ଯେଉଁ ଲୋକ ବି ଯାଇଛି, ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଇଠି ଆମ ସାଙ୍ଗରେ ଆମକୁ ରାଜନୀତି ନାଇଁ ଖେଲେଇ କରି ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯାହା ପ୍ରସ୍ତାବ ଆସୁଛି, ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବାର ଆବଶ୍ୟକତା ରହିଛି। ପ୍ରଥମ ଥର ପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲାକୁ ଶପଥ ଗ୍ରହଣ କରିଲା ପରେ ଆସିଥିଲି। ଧନ୍ୟବାଦ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ ରିଭ୍ୟୁ କାର୍ଯ୍ୟକ୍ରମ ରଖା ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଏଠି ଡକା ହେଇଥିଲା ଏବଂ ତାଙ୍କଠୁ କେଉଁ କେଉଁ ଯୋଜନା କେଉଁ କେଉଁ ହିସାବରେ ସେମାନେ କାର୍ଯ୍ୟକାରୀ କରୁଛନ୍, ସେ ବାବଦରେ ଆଲୋଚନା କିଛି ହେଇଛି। ସମ୍ପୂର୍ଣ୍ଣ ରିଭ୍ୟୁଟା କରି ହେଇନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଯେହେତୁ ସୋନପୁରର ଫର୍ଷ୍ଟ ହାଫ୍ରେ ଆମେ କଲୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କରିଛୁ। ସେଥିରେ ମାନ୍ୟବର ବିଧାୟକ ବଲାଙ୍ଗୀର ବି ଉପସ୍ଥିତ ଥିଲେ, ସାଂସଦ ଶେଷ ଆଡ଼କୁ ମୁହୂର୍ତ୍ତରେ ପହଞ୍ଚିଲେ। ମୁଖ୍ୟ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କୁହାଗଲା। ଦ୍ୱିତୀୟ କଥାଟା ଯେଉଁ ସ୍ପଷ୍ଟ ହିସାବରେ କୁହାହେଇଛି କି ଆମକୁ ସରକାର ସମସ୍ତଙ୍କୁ, ଜନପ୍ରତିନିଧି ହଉ କିମ୍ବା ଅଫିସର ମାନେ ହଉ, ଆମେ ସମସ୍ତେ ଲୋକଙ୍କ ଟିକସରୁ ଆମେ ଦରମା ପାଉଛୁ। ଏ ପିସି କାରବାର ବନ୍ଦ କରିବାର ଦରକାର। ଏ ପିସି ବନ୍ଦ କରି କରି ଲୋକଙ୍କୁ ଜଷ୍ଟିସ୍ ଦିଆଯାଉ। ଅଫିସର ମାନେ ଅଫିସରେ ନ ବସିକରି ଫିଲ୍ଡକୁ ଯାଇକରି ଯୋଜନା ତିଆରି କରୁନ୍, ଦେଖୁନ୍ କି ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟ ହେଇଛି। ଜିଓ ଟ୍ୟାଗିଂ କରାଯାଉ। ଜିଓ ଟ୍ୟାଗିଂ ମାଧ୍ୟମରେ ଯେଉଁ ଜାଗାକୁ ଭିଜିଟ୍ କରୁଛନ୍, ତାଙ୍କ ଫଟୋକୁ ଗୋଟେ ସବୁ ଅଫିସର ମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ଗୋଟେ ଗ୍ରୁପ୍ କରାଯାଉ, ଯେଉଁଥିରେ ଆଉ ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ବି ସେଥିରେ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁ ଏରିଆରେ ଯେଉଁ କାମ ବି କରାଯାଉଛି ସେଟାକୁ ଅପଲୋଡ଼ କରାଯାଉ, ଯାହା ଦ୍ୱାରା ସମସ୍ତେ ଇନକ୍ଲୁଡ଼ିଂ ଗଣମାଧ୍ୟମ, because ଆମ ଆଖି ଆପଣମାନେ, ଆପଣମାନଙ୍କଠୁ ବି ଆମେ ଅନେକ ଖବର ପାଇକରି ଆମେ ପଦକ୍ଷେପ ନେଇପାରମୁ। ତ we want a synergy. ଆମେ ଚାହୁଁଛୁ ସମସ୍ତେ ମିଳିମିଶିକରି ବଲାଙ୍ଗୀରର ବିକାଶରେ, ସୋନପୁରର ବିକାଶରେ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ଏକ ହେଇକରି କାମ କରବାର ପାଇଁ, ଲୋକଙ୍କୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ସମର୍ଥନ ମାଗିଥିଲୁ, ତାକୁ ଆମେ ପୂରଣ କରିପାରୁ। ପ୍ରଥମରୁ ନେଗେଟିଭ ଚିନ୍ତା କରବାଟା ଉଚିତ ହେବ ନାହିଁ। ପଜିଟିଭ ମାଇଣ୍ଡସେଟ୍ରେ ଆମେ ବସିକରି ଆଲୋଚନା କରିଛୁ। ବଲାଙ୍ଗୀର ସାଂସଦ ବି ତାଙ୍କର ମତ ସେଠି ସମର୍ଥନରେ ଜଣେଇଛନ୍। ବୀରମହାରାଜପୁରର ବିଧାୟକ ସେଇଠି ଉପସ୍ଥିତ ଥିଲେ ଆମର ସୋନପୁର ମିଟିଂରେ। ସମସ୍ତେ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା ହେଇଛି। ନେଗେଟିଭ ଚିନ୍ତା କରି କରି କେବେ ଆଗକେ ବଢ଼ି ହେବା ନାହିଁ। ଗୋଡ଼ ଟଣାଟଣି ନାଇଁ କରି କରି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆମକୁ ଲଢ଼େଇ ଲଗାଇବାର ଅପେକ୍ଷା ଆମକୁ ଆପଣମାନଙ୍କର ବି ସମର୍ଥନ ଦରକାର, ଯାହାଦ୍ୱାରା ବଲାଙ୍ଗୀରର ବିକାଶ ହେବା। ସେ ଦୁଇ ବିଭାଗ ସହ ଅନ୍ୟ ବିଭାଗମାନଙ୍କର ବି ରିଭ୍ୟୁ ହେଇଛି। ସେଥିରେ RD ବିଭାଗ ହଉ, ୱାର୍କସ ବିଭାଗ ହଉ, ଆପଣଙ୍କ RWSS ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏସବୁ ବାବଦରେ ବି କିଛି କିଛି ଆଲୋଚନା।